ଆଜି ଆମେ ଜାଣିବାକୁ ଯାଉଛୁ ଓଡ଼ିଶାରେ ଆସିଥିବା ପଞ୍ଚାୟତ ସ୍ତରୀୟ ନିଯୁକ୍ତି ବିଷୟରେ। ଏ ପଞ୍ଚାୟତ ସ୍ତରୀୟ ନିଯୁକ୍ତିକୁ ଆପଣମାନେ କିପରି ଆବେଦନ କରିବେ, କ'ଣ ରହିଛି ପ୍ରୋସିଜର, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଶେଷ ସୁଯୋଗ ଆପଣମାନଙ୍କ ପାଇଁ। ବହୁତ କମ୍ ଦିନ ଆପଣଙ୍କର ରହିଲା। ପଞ୍ଚାୟତ ସ୍ତରୀୟ ନିଯୁକ୍ତିର ଶେଷ ତାରିଖ ମଧ୍ୟ ପାଖେଇ ଆସୁଛି। ଆପଣମାନେ ଯେଉଁମାନେ ଆବେଦନ କରିନାହାନ୍ତି, ନିଶ୍ଚୟ ଆବେଦନ କରିନିଅନ୍ତୁ ଏବଂ କ'ଣ ରହିଛି ପ୍ରୋସିଜର ତା ବିଷୟରେ ଜାଣନ୍ତୁ ପ୍ରଥମେ, ତାପରେ ଆବେଦନ କରନ୍ତୁ। କେମିତି କ'ଣ ଆପଣମାନେ ଆବେଦନ କରିବେ, କ'ଣ ରହିଛି ପ୍ରୋସିଜର, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରାଇବି। ଏବଂ ଆପଣଙ୍କର ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଆସନ୍ତୁ ଜାଣିବା ଆମେ କ'ଣ ସେ ନିଯୁକ୍ତି ରହିଛି। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ସେମାନେ ମଧ୍ୟ ଏ ଜବ୍ ବିଷୟରେ ଜାଣନ୍ତୁ। ଆସନ୍ତୁ ଜାଣିବା ଆମେ କ'ଣ ସେ ନୋଟିଫିକେସନ୍ ରହିଛି ଏବଂ କିପରି ଆପଣମାନେ ଆବେଦନ କରିବେ। ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ମନରେଗା ସ୍କିମ୍ ଅନୁସାରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏଠି ଆପଣଙ୍କର ମାସିକ ସାଲେରୀ ରହିଛି 7000 ଟଙ୍କା ମାସିକ ସାଲେରୀ ରହିଛି। ପୁରୁଷମାନଙ୍କ ପାଇଁ 11ଟି ରହିଛି ଅନରିଜର୍ଭ ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଛଅଟି ରହିଛି, ଏସ୍ସି ପିଲାମାନଙ୍କ ପାଇଁ 32ଟି ରହିଛି, ଫିମେଲମାନଙ୍କ ପାଇଁ 15ଟି ରହିଛି ଏବଂ ଆପଣଙ୍କର ସିଡ୍ୟୁଲ୍ ଟ୍ରାଇବ୍ ବା ଏସ୍ଟି ପିଲାମାନଙ୍କ ପାଇଁ 54ଟି ରହିଛି। ସେଥିରୁ ଆପଣଙ୍କର ଫିମେଲମାନଙ୍କ ପାଇଁ 27ଟି ରହିଛି। ବର୍ତ୍ତମାନ ଆମେ ଦେଖିବା ଗ୍ରାମ୍ୟ ରୋଜଗାର ସେବକ ଯେଉଁ ପଦବୀ ରହିଛି, ଆପଣଙ୍କର ବୟସ ସୀମା 18ରୁ 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଦରମା ରହିଛି 7000 ଟଙ୍କା ରହିଛି, ପର ମନ୍ଥ 7000 ଟଙ୍କା ରହିଛି। ଆପଣଙ୍କ କାମ କ'ଣ ରହିବ? ଫିଲ୍ଡ ୱାର୍କ ରହିବ। ଆପଣଙ୍କର ପଞ୍ଚାୟତ ଲେବୁଲର ସବୁ କାମ ରହିବ। ପଞ୍ଚାୟତରେ ଆପଣଙ୍କୁ ନିଜ ନିଜ ପଞ୍ଚାୟତରେ ଆପଣଙ୍କୁ ଚାକିରି ମିଳିବ। ଯଦି ଆପଣମାନେ ଦଶମ +2 ପାସ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ନିହାତି ଦରକାର। ଆପଣମାନେ ଓ ଲେବୁଲର କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ନିହାତି ଦରକାର। ଓ ଲେବୁଲର କମ୍ପ୍ୟୁଟର ସାର୍ଟିଫିକେଟ୍ କ'ଣ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ପିଜିଡିସିଏ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ, ଏଠି କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଇପାରିବେ। ବିସିଏ ଯଦି କରିଛନ୍ତି କିମ୍ବା ଏମସିଏ ଯଦି କରିଛନ୍ତି, ଏମଏସସି କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ତାହେଲେ ଆପଣମାନେ ଏଠି ଦେଇପାରିବେ। ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଏ ଭିତରୁ ଯେଉଁ ଯାହା ବି କରିଛନ୍ତି, ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଇପାରିବେ। ଯେକୌଣସି ଗୋଟେରେ ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଇପାରିବେ। କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ? ଦଶମ ସାର୍ଟିଫିକେଟ୍ରେ ଆପଣମାନେ ଜେରକ୍ସ କପି ଦେବେ, +2 ସାର୍ଟିଫିକେଟ୍ରେ ମଧ୍ୟ ଜେରକ୍ସ କପି ଦେବେ, ମାର୍କସିଟ୍ ଦେବେ। ଦଶମ ସାର୍ଟିଫିକେଟ୍ରେ ମାର୍କସିଟ୍ ଏବଂ ଜେରକ୍ସ କପି ତାର ଦେବେ। କମ୍ପ୍ୟୁଟର ସାର୍ଟିଫିକେଟ୍ରେ ମଧ୍ୟ ଓ ଲେବୁଲର ଆପଣମାନେ ଜେରକ୍ସ କପି ତାର ଦେବେ ଏବଂ କାଷ୍ଟ ସାର୍ଟିଫିକେଟ୍ରେ ଆପଣ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ ଆପଣ ଯଦି କରିନାହାନ୍ତି, ତାହେଲେ ନାଁ ରେଜିଷ୍ଟ୍ରେସନ କରିନିଅନ୍ତୁ। ନାଁ ରେଜିଷ୍ଟ୍ରେସନର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଜେରକ୍ସ କପି ଦେବାକୁ ପଡ଼ିବ। ଶେଷ ତାରିଖ ରହିଛି 14/11/2019 ରହିଛି ତାର ଶେଷ ତାରିଖ। ତାରି ପୂର୍ବରୁ ଆପଣମାନେ ଆବେଦନ କରିବାକୁ ପଡ଼ିବ। ଆବେଦନ କେମିତି କରିବେ, କ'ଣ ରହିଛି ପ୍ରୋସିଜର, ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣାଇ ଦେଉଛି। ଆପଣମାନଙ୍କର ଏକ୍ଜାମିନେସନ୍ ଫି ରହିଛି 200 ଟଙ୍କା ରହିଛି। ଆପଣଙ୍କୁ ଡିଡି କାଟିବାକୁ ପଡ଼ିବ। କେଉଁ ହେଡ଼୍ରେ କାଟିବେ, ଆପଣଙ୍କ ଫେଭର ଅଫ୍ ଲେଖିବେ, ଏଜୁକେଟିଭ୍ ଅଫିସର, ଜିଲ୍ଲା ପରିଷଦ ବାଲେଶ୍ୱର ଲେଖିବେ। ଏବଂ ଆପଣମାନେ how to apply, ଆପଣମାନେ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଏଜୁକେଟିଭ୍ ଅଫିସର, ଜିଲ୍ଲା ପରିଷଦ ବାଲେଶ୍ୱର, ପିନ୍ 756001କୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇ ପାରିବେ ଏବଂ ଆପ୍ଲିକେସନ୍ ଉପରେ ଲେଖିବେ, application for the post of GRS ପଦବୀ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଆମେ ଜାଣିବା କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଏଠି କ୍ୟାଣ୍ଡିଡେଟ୍ କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ ଏବଂ ଅନ୍ୟ କୌଣସି ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ନାହିଁ। ବାଲେଶ୍ୱର ଡିଷ୍ଟ୍ରିକ୍ଟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏଠି ନିଯୁକ୍ତି ମିଳିବ। ଏବଂ ଆପଣ ଯଦି ଅଲଗା ଡିଷ୍ଟ୍ରିକ୍ଟର ପିଲାମାନେ ଅଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ ଏବଂ କମେଣ୍ଟ କଲେ ଆମେ ସେଇ ଡିଷ୍ଟ୍ରିକ୍ଟର ୱାଇଜ୍ ଯାହା ବି ଭ୍ୟାକେନ୍ସି ଆସିବ, ଆପଣଙ୍କୁ ତୁରନ୍ତ ଅପଡେଟ୍ ଜଣାଇଦେବୁ। ଆଉ ଯାହା ବି ଡାଉଟ୍ ଅଛି, ଆମକୁ କମେଣ୍ଟ ନିଶ୍ଚୟ କରନ୍ତୁ।